ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକି ବେଳେ କାମିନୀ ଏବଂ ସୁଗନ୍ଧା ତାଙ୍କର ଆସିକି ବସିଛନ୍ତି ଏପଟେ ସୋଫାରେ ବା ସେତିକିବେଳେ ଏପଟେ ଶାଢ଼ୀବାଲା ଆସିକି ପହଞ୍ଚି ଯାଉଛନ୍ତି ଏପଟେ କାମିନୀ ଏବଂ ସୁଗନ୍ଧାଙ୍କ ସାମ୍ନାରେ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଶାଢ଼ୀବାଲାକୁ ଦେଖିକି ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଆରେ ତମେ ସେମିତି ଛିଡ଼ା ହେଇକି ରହିଲ କ'ଣ ପାଇଁ? ଆଉ ଆଜି ହେଉଛି ମୋ ପରିବାରର ବହୁତ ହି ବଡ଼ ଗୋଟିଏ ଖୁସିର ଦିନ, ଆଉ ଆଜି ମୋ ପୁରା ପରିବାର ଏକାଠି ଅଛି ଆଉ ସାଥିରେ ଅଛି, ଆଉ ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ, ପୁରା ପରିବାରକୁ ମୁଁ ଆଜି ନୂଆ ବସ୍ତ୍ର ଦେବା ପାଇଁ ଚାହୁଁଛି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଶାଢ଼ୀବାଲାକୁ। ବା ସେତିକିବେଳେ ଏପଟେ ସୁଗନ୍ଧାକୁ କହୁଛନ୍ତି, ସୁଗନ୍ଧା, ତୁ ଏବେ ଚିକି ଏବଂ ନିଶା ବୋହୂକୁ ଡାକିଦେ ଆଉ ସେ ଦି ଜଣ ଏବେ ତାଙ୍କର ଶାଢ଼ୀ ପସନ୍ଦ କରିନିଅନ୍ତୁ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ସୁଗନ୍ଧାକୁ। ବା ସେତିକିବେଳେ ଏପଟେ ଚିକି ଏବଂ ନିଶା ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେ ତାଙ୍କର ଶାଢ଼ୀକୁ ଦେଖିକି ବହୁତ ହି ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ନିଶା ତାଙ୍କର ଯାଉଛନ୍ତି ଗୋଟେ ଶାଢ଼ୀ ପାଖକୁ ଏବଂ ସେ ତାଙ୍କର ଶାଢ଼ୀକୁ ଦେଖୁଛନ୍ତି ଏବଂ କହୁଛନ୍ତି, ଆରେ ଜେଜେମା, ଆମ ପାଇଁ ଏ ଶାଢ଼ୀ ତମେ ଆଣିଛ? ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ହଁ, ତମ ପାଇଁ ହିଁ ମୁଁ ଏ ଶାଢ଼ୀ ମଗେଇଛି, ଆଉ ତମକୁ କୋଉ କୋଉ ଶାଢ଼ୀ ପସନ୍ଦ ହେଉଛି ତମେ ସେ ଶାଢ଼ୀକୁ ବାଛି ନିଅ। ଏମିତି କହିକି ଏପଟେ କାମିନୀ ତାଙ୍କର ନିଶାକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଜେଜେମା, ସତରେ ଏ ଶାଢ଼ୀ ତ ବହୁତ ହି ସୁନ୍ଦର ହେଇଛି, ଆଉ ମୁଁ ୟା ଭିତରୁ ଅନେକ ଶାଢ଼ୀ ମୋର ବାଛି ନେଇଯିବି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ କାମିନୀକୁ ଏବଂ ସେ ତାଙ୍କର ମଜା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ଯୋଉ ଶାଢ଼ୀଟିକୁ ପସନ୍ଦ କରୁଛନ୍ତି, ବା ସେତିକିବେଳେ ଏପଟେ ସେ ଶାଢ଼ୀଟି ନିଶା ମଧ୍ୟ ପସନ୍ଦ କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଠିକ ଅଛି ନିଶା, ତୋର ଯଦି ଏ ଶାଢ଼ୀ ପସନ୍ଦ ତାହେଲେ ତୁ ଏ ଶାଢ଼ୀଟା ନେଇଯା, ଆଉ ମୁଁ ଏମିତି ମୋର ଅଲଗା କିଛି ଶାଢ଼ୀ ମୁଁ ବାଛି ନେଇଯିବି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ନିଶାକୁ। ବା ସେତିକିବେଳେ ନିଶା ତାଙ୍କର କହୁଛନ୍ତି, ନାଇଁ ଦିଦି, ଏମିତି କେବେ ବି ହେଇପାରିବନି, ଆଉ ତମେ କେବଳ ସବୁବେଳେ ପରିବାର କଥା ହିଁ ଚିନ୍ତା କରୁଛ, କିନ୍ତୁ ଆଜିଠାରୁ ତମ କଥା ମୁଁ ଚିନ୍ତା କରିବି, ଆଉ ତମର ସାନ ଭଉଣୀ ଭାବରେ ମୁଁ ଆଜି ତମର ସବୁ ଦାୟିତ୍ୱ ନେବି। ଏମିତି କହିକି ଏପଟେ ନିଶା ତାଙ୍କର ଚିକିଙ୍କ ଆଗରେ ନାଟକ କରୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଏଇ ନୂଆ ଶାଢ଼ୀରେ ହିଁ କିଛି ଗୋଟେ ଏମିତି ଷଡ଼ଯନ୍ତ୍ର କରିବ ନିଶା, ନା ଏବେ ନିଶାର ସବୁ କିଛି ପ୍ଲାନକୁ ବିଫଳ କରିବେ ଚିକି? ଯଦି ସତରେ ଏବେ ଚିକି ସାମ୍ନାକୁ ନିଶାର ପ୍ରକୃତ ପରିଚୟ ଆସେ, ରୁହି ହିଁ ପ୍ରକୃତରେ ନିଶା ବୋଲି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye. କଣ ସତରେ ଏମିତି ହବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?